ଅଳ୍ପ ସମୟରେ ଚକୁଳି ପାଇବ ଫାଶୀ। ମହିଳାଙ୍କୁ ହତ୍ୟା କରି ଭୋଗିବ କଲା କର୍ମର ଫଳ। ଚକୁଳିକୁ ଗିରଫ କରିବା ପରେ ଥରୁଛି ଚକୁଳି। ଧର୍ମ ଛଡ଼ା ଚକୁଳି ଭାଇ ପାଇବ ପାନେ। ଧର୍ମ ଭାଇ ସାଜି ମହିଳାଙ୍କ ସହ ଯେଉଁ କାଣ୍ଡ କଲା ଆଉ ଶେଷରେ ମହିଳାଙ୍କୁ ମାରି ଯେଉଁଭଳି ଭାବରେ ପଚାଇ ସଢ଼ାଇଦେଲା, ଏଥର ଚକୁଳିକୁ ଆଉ କେହି ବଞ୍ଚାଇ ପାରିବେ ନାହିଁ। ପୋଲିସ ଚକୁଳିକୁ ଗିରଫ କରି ଚକୁଳି ପାଟିରୁ କଥା ଆଦାୟ କରୁଛି। ଧର୍ମ ଭାଇ ସାଜିଥିବା ଚକୁଳି କାହିଁକି ମହିଳାକୁ ଏମିତି କଲବଲ କରି ମାରିଲା, ଦୁହିଁଙ୍କ ଭିତରେ କ'ଣ ହୋଇଥିଲା, କାହିଁକି ଜୀବନ ନେଲା, ଏବେ ସବୁ ସତ ଆଦାୟ କରି ଚକୁଳି ପାଇବ ଦଣ୍ଡ। ଚକୁଳି ଭାଇ ପୋଲିସ ହାତରେ ଧରା ପଡ଼ିବା ପରେ ଚକୁଳିର ଖେଳ ଖତମ ହୋଇଯାଇଛି। ଆଉ ଚକୁଳି ଏବେ ମନେ ମନେ ଭୟରେ ଥରିଲାଣି, କାରଣ ସେ ଯେଉଁ ଜଘନ୍ୟ କାଣ୍ଡ ଭିଆଇଛି, ଚକୁଳିକୁ ସେ ପାଇଁ ମିଳିବ ସାଂଘାତିକ ଦଣ୍ଡ। ଏ ହେଉଛି ସେହି ଚକୁଳି, ଯିଏ ଧରମ ଭଉଣୀକୁ ମାରିଥିଲା। ଆଉ ସମସ୍ତେ ଯେତେବେଳେ ଚକୁଳି ଭାଇକୁ ଖୋଜୁଥିଲେ, ଚକୁଳି ଭାଇ ଫେରାର ହୋଇଯାଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଚକୁଳି କାହିଁକି ମାରିଲା ମହିଳାଙ୍କୁ, କେଉଁ କାରଣ ପାଇଁ ହତ୍ୟା କଲା? ତେବେ ଦର୍ଶକ ବନ୍ଧୁ, ଏବେ ପୋଲିସ ଗୋଟି ଗୋଟି କରି ସତ ଉଗାଳୁଛି ଚକୁଳି ପାଖରୁ। ଚକୁଳି ଗୋଟି ଗୋଟି କରି ସବୁ ସତ ପୋଲିସକୁ କହୁଛି। କାହିଁକି, କ'ଣ ପାଇଁ ଓ କେଉଁ କାରଣରୁ ମାରିଥିଲା ମହିଳାଙ୍କୁ, ଏକା ମାରିଛି ନା ଆଉ କିଏ ଚକୁଳି ସହିତ ଅଛନ୍ତି, ତାହା ବି ପୋଲିସ ଆଗରେ କହିବ। ଦର୍ଶକ ବନ୍ଧୁ, ସେଦିନ ପଟ୍ଟାମୁଣ୍ଡାଇ ସାରା ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏଲ୍ଆଇସି ଅଫିସ ସାମ୍ନା ଭେଣ୍ଡିଂ ଜୋନ୍ରେ ଲୋକଙ୍କ ଛାତିଫଟା ଭିଡ଼ ଜମିଥିଲା, କାରଣ ଦୋକାନ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଉ ସେତେବେଳେ ସମସ୍ତେ କହୁଥିଲେ, କୁଆଡ଼େ ଗଲା ଧରମ ଭାଇ ଚକୁଳି, ଆଉ ଚକୁଳି ଭାଇ ଦୋକାନ ଭିତରକୁ କିପରି ଆସିଲା ମୃତଦେହ? ଦେଖୁ ଦେଖୁ ଘଟଣାକୁ କିଛି ଦିନ ବିତିଥିଲେ ବି ଶେଷରେ ଚକୁଳିକୁ ପୋଲିସ ଏବେ ଗିରଫ କରିଛି। ଆଉ ଲୋକେ କହୁଛନ୍ତି, ଚକୁଳି ଯଦି ହତ୍ୟାକାରୀ ବୋଲି ପ୍ରମାଣିତ ହୁଏ, ତେବେ ଚକୁଳିକୁ ଫାଶୀ ମିଳିବ ଓ ସେ ଫାଶୀ ପାଇବା ପାଇଁ ଯୋଗ୍ୟ। ଏମିତି ଚର୍ଚ୍ଚା ଲୋକେ କରୁଛନ୍ତି ଏବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।